ହ୍ୟାଲୋ ଏଭ୍ରିୱାନ୍, ଆଜି କ୍ଲାସ୍ର ଟପିକ୍ ହେଉଛି Cauchy theorem for finite abelian group. One of the most important theorem ଏଇଟା ଆଣ୍ଡ ଏକ୍ଜାମ୍ରେ ଇଏ ପ୍ରାୟ ଟାଇମ୍ ପଡ଼େ। ଚାଲନ୍ତୁ ଷ୍ଟାର୍ଟ କରିବା। ଥିଓରମ୍ର ଷ୍ଟେଟମେଣ୍ଟ କ'ଣ କହୁଛି? Let G be a finite abelian group and let A prime P be a division of order G. Then there exists an element which is non-identity. କାହା ଭିତରେ ନା ଗ୍ରୁପ୍ G ଭିତରେ ଏମିତି ଗୋଟେ ଏଲିମେଣ୍ଟ ରହିବ ଯିଏକି ଆଇଡେଣ୍ଟିଟି ହେଇନଥିବ, such that that element to the power p is equals to the identity, that is E, and which defines that order of A is equals to P. ବୁଝିହେଲା? ତ ଏତିକି ଜିନିଷ ଆମକୁ ପ୍ରୁଭ୍ କରିବାର ଅଛି। ଥିଓରମ୍ର ନାଁ କ'ଣ ନା Cauchy theorem for finite abelian group. ଚାଲନ୍ତୁ ପ୍ରୁଫ୍ ଷ୍ଟାର୍ଟ କରିବା। ସୋ ଆମ ପାଖରେ ଯାହା ବି ଗିଭେନ୍ ପ୍ରଥମେ ଦେଇଥିବ ଷ୍ଟେଟମେଣ୍ଟରେ, ତାକୁ ଆପଣ ପ୍ରଥମେ ରଖିବେ। ଆମ ପାଖରେ ଗିଭେନ୍ କ'ଣ ଦେଇଛି ନା let G is a finite abelian group. ଆମ ପାଖରେ ଇଏ ଦେଇଛି, ଗୋଟେ ଗ୍ରୁପ୍ ଦେଇଛି ଯିଏକି finite abelian group, such that a prime number p which divides the order of the group. ଆମ ପାଖରେ ଯେଉଁ ଗ୍ରୁପ୍ ଅଛି, ଗ୍ରୁପ୍ G, ତାର ଅର୍ଡ଼ରକୁ କିଏ ଡିଭାଇଡ଼ କରୁଛି ନା କିଛି ବି ଗୋଟେ ପ୍ରାଇମ୍ ନମ୍ବର ପି ଡିଭାଇଡ଼ କରୁଛି। ବୁଝିହେଲା? ଦେନ୍ ଆମକୁ କ'ଣ ଶୋ କରିବାର ଅଛି ନା କିଛି ବି ଏଲିମେଣ୍ଟ କାହା ଭିତରେ ଥିବ ନା ଗ୍ରୁପ୍ ଭିତରେ ଥିବ A which is a non identity, so that a to the power p is equals to e. ଇଏ ଆମକୁ ଏଠି ପ୍ରୁଭ୍ କରିବାର ଅଛି। So we shall prove this result by method of induction. ଆକୁ ଆମେ ମେଥଡ଼ ଅଫ୍ ଇଣ୍ଡକ୍ସନ୍ ଥ୍ରୁରେ ହିଁ ଆକୁ ଆମେ ସଲ୍ଭ କରିବା, କରେକ୍ଟ? ନାଉ ଆଗକୁ ବଢ଼ିବା। ଏଠି ଆମେ ଟୋଟାଲ୍ ତିନିଟା କେସ୍ କରିବା, ତିନିଟା କେସ୍। ଓକେ, ଫାର୍ଷ୍ଟ କେସେସ୍ କ'ଣ କହୁଛି କି ଯଦି ସେ ଗ୍ରୁପ୍ର ଅର୍ଡ଼ର 1 ହେଇଥିବ, ତାମାନେ ସେ ଗ୍ରୁପ୍ର ଅର୍ଡ଼ର ଯଦି 1 ହେଇଥିବ, ତାହେଲେ ସେ ଗ୍ରୁପ୍ କ'ଣ ହେବ ନା ଆଇଡେଣ୍ଟିଟି ସହିତ ଇକ୍ୱାଲ୍ ହେବ। ତାମାନେ we have nothing to prove. ଏଠି ଆମ ଗ୍ରୁପ୍ରେ ଯଦି ଗୋଟେ ଏଲିମେଣ୍ଟ ଥିବ, ଗୋଟେ ଆମକୁ ଏଠି କ'ଣ କହିଛି? ପ୍ରାଇମ୍ କଥା କହିଛି। ତ 1 is not a prime number. ବୁଝିହେଲା କି? ଏଠି 1 କ'ଣ ପ୍ରାଇମ୍ ତ ନୁହେଁ। ଆମକୁ ମିନିମମ୍ ଯେଉଁ ଲିଷ୍ଟ ପ୍ରାଇମ୍ ନମ୍ବର ସେ କେତେ ହେଉଛି? 2 ହେଉଛି। ତେଣୁ ଯଦି ଗ୍ରୁପ୍ର ଅର୍ଡ଼ର ଏଠି 1 ହେଉଛି, ତାହେଲେ ଆମ ପାଖରେ ଆଉ କ'ଣ କିଛି ପ୍ରୁଭ୍ କରିବାର ନାହିଁ। କିନ୍ତୁ କେସ୍ ନମ୍ବର 2 ଏଠି କ'ଣ କହୁଛି? If G has a no proper subgroup and the order of G is greater than 1. ଯଦି ଗ୍ରୁପ୍ର ଅର୍ଡ଼ର ଏଠି 1 ଠାରୁ ଗ୍ରେଟର ଦ୍ୟାନ୍ ହେଉଛି, ତାହେଲେ ଏଠି ଆମେ ପ୍ରୁଭ୍ କରିପାରିବା କ'ଣ? ଏଠି କ'ଣ କହୁଛି କି ଜିର କିଛି ବି ପ୍ରପର ସବଗ୍ରୁପ୍ ନାହିଁ ଆଣ୍ଡ ଗ୍ରୁପ୍ର ଅର୍ଡ଼ର ଏଠି 1 ଠାରୁ ବଡ଼ ଅଛି। ଠିକ୍ ଅଛି। ଦେନ୍ ଯଦି 1 ଠାରୁ ବଡ଼ ଅଛି, ତ may be order of group କେତେ ହେଇପାରେ? 2 ହେଇପାରେ। ଆଣ୍ଡ 2 କ'ଣ ଗୋଟେ ପ୍ରାଇମ୍, ଲିଷ୍ଟ ପ୍ରାଇମ୍। ତାମାନେ ଆମେ ଏଠି ଯଦି ଏଠି ଗ୍ରୁପ୍ର ଅର୍ଡ଼ର 1 ଠାରୁ ବଡ଼ ଅଛି, ତାହେଲେ ପ୍ରାଇମ୍ ବି ହେବାର ଚାନ୍ସେସ୍ ଅଛି। ଯଦି ପ୍ରାଇମ୍ ହେଉଛି ଆଣ୍ଡ ଆମେ ଗ୍ରୁପ୍କୁ ସାଇକ୍ଲିକ୍ ବି କହିପାରିବା, କାରଣ ସାଇକ୍ଲିକ୍ ଗ୍ରୁପ୍ କାହାକୁ କୁହାଯାଏ? ଯେଉଁ ଗ୍ରୁପ୍ ନିଜର ଏଲିମେଣ୍ଟ ଓନ୍ ଏଲିମେଣ୍ଟରୁ ହିଁ ଜେନେରେଟ୍ ହେଇଥାଏ। ଯେଉଁ ଗ୍ରୁପ୍ ନିଜର ଏଲିମେଣ୍ଟରୁ ହିଁ ଜେନେରେଟ୍ ହେଇଥାଏ, ତାକୁ ସାଇକ୍ଲିକ୍ ଗ୍ରୁପ୍ କୁହାଯାଏ। ବୁଝିହେଲା? ତେଣୁ ଷ୍ଟେଟମେଣ୍ଟ ଆକର୍ଡ଼ିଂଲି କ'ଣ କହୁଛି କି ଯେଉଁ ପ୍ରାଇମ୍ ହେଉଛି, ସେ କାହାକୁ ଡିଭାଇଡ଼ କରୁଛି ନା ଗ୍ରୁପ୍ର ଅର୍ଡ଼ରକୁ ଡିଭାଇଡ଼ କରୁଛି। ଯେହେତୁ P divides order of G, then ଆମେ ଏଠି କ୍ଲିଅରଲି କ'ଣ କହିପାରିବା? ପି ତ ଗୋଟେ prime and order of G prime ହେବାର ଚାନ୍ସେସ୍ ଅଛି, କାରଣ ତାର ଯେଉଁ ଅର୍ଡ଼ର ହେଉଛି ସେ 1 ଠାରୁ ବଡ଼ ହେଉଛି। ତେଣୁ ଏ କେସେସ୍ରେ ପି ହେଉଛି ପ୍ରାଇମ୍ ଆଣ୍ଡ ଏଠି ଅର୍ଡ଼ର ଅଫ୍ ଜି ଯଦି ପ୍ରାଇମ୍ ହେବାର ଚାନ୍ସେସ୍ ଅଛି, ତେଣୁ ଇନ୍ that cases ଆମେ କ'ଣ କହିପାରିବା କି ପି ଆଉ ଅର୍ଡ଼ର ଜି ବୋଥ୍ ପ୍ରାଇମ୍ ହେବେ ଏଠି। ବୁଝିହେଲା ଏତିକି ଜିନିଷ? So in that cases we clearly say that P is equal to order of G. ତାମାନେ ଏଠି ଆମେ ଅର୍ଡ଼ର ଅଫ୍ ଜିକୁ ପି ସହିତ ଡାଇରେକ୍ଟଲି ଇକ୍ୱାଲ୍ କରିପାରିବା, because order of G ମଧ୍ୟ ଏଠି ପ୍ରାଇମ୍। ଠିକ୍ ଅଛି, ଏତିକି ଜିନିଷ ବୁଝିଲେ? ତେଣୁ ଏଠି ଆମେ କନସିଡର ଆକୁ ଯଦି କରିବା, ତାହେଲେ ଏଠି ଆମେ ଲେଖିପାରିବା କି G is a cyclic group of order any prime. ଠିକ୍ ଅଛି। Let A be the generator of G. ଦେଖନ୍ତୁ, ଯଦି ଗୋଟେ ଗ୍ରୁପ୍ ସାଇକ୍ଲିକ୍ ଗ୍ରୁପ୍ ହେଉଛି, ତାହେଲେ ସେ ଗ୍ରୁପ୍ର ଜେନେରେଟର ମଧ୍ୟ ଥିବ, କାରଣ ତାର ନିଜର ଏଲିମେଣ୍ଟ ଠାରୁ ହିଁ ଗୋଟେ ଗ୍ରୁପ୍ଟା ଜେନେରେଟ୍ ହେଇଥାଏ, ତାହେଲେ ସେ ଗ୍ରୁପ୍କୁ ଆମେ ସାଇକ୍ଲିକ୍ କହିଥାଉ। ତେଣୁ ଏଠି ଯଦି ଗୋଟେ ଗ୍ରୁପ୍ ସାଇକ୍ଲିକ୍ ହେଉଛି ଜି, ତାହେଲେ ତା ଭିତରେ ନିଶ୍ଚିନ୍ତ ଗୋଟେ ଜେନେରେଟର ଥିବ, ଏ ବିଲଙ୍ଗସ୍ ଟୁ ଜି ଥିବ, ସୋ that ଆମେ ୟାକୁ କହିପାରିବା କି G is equal to A gen ବା ଜେନ୍ ଏ। ଠିକ୍ ଅଛି। ସୋ that ଆମେ ଏଠି ୟାକୁ ଏଇଭଳି ଭାବେ ଲେଖିପାରିବା କି ଯଦି ଗ୍ରୁପ୍ ଆମ ପାଖରେ ସାଇକ୍ଲିକ୍ ହେଉଛି ଆଣ୍ଡ ତା ଭିତରେ କିଛି ଗୋଟେ ଜେନେରେଟର ଥିବ, କନସିଡର କରିବା କି ଏ ହେଉଛି ସେ ଜେନେରେଟର ଏ ଗ୍ରୁପ୍ର। ତାମାନେ ଏଠି ଆମେ କ'ଣ କ୍ଲିଅରଲି କହିପାରିବା କି order of A is equals to P ଲେଖିପାରିବା, କାହିଁକି ନା ଏ ଜେନେରେଟ୍ କରୁଛି କାହାକୁ? ଜିକୁ ଜେନେରେଟ୍ କରୁଛି। ଆଣ୍ଡ ଏଠି ଜିର ଅର୍ଡ଼ର କେତେ ହେଉଛି? ପି ସହିତ ଇକ୍ୱାଲ୍ ହେଉଛି। ତାମାନେ order of A is equals to P ହେଲେ A to the power P is equals to E ହେବ and which is a non identity. ବୁଝିହେଲା? କେସ୍ ଟୁରୁ ଆମେ ଏତିକି ପାଇଲେ। ବୁଝିହେଲା? ନେକ୍ସଟ କେସ୍ ଥ୍ରୀରେ ଏଠି କ'ଣ ଦେଖିବା? କେସ୍ ଥ୍ରୀରେ ଏଠି କହିବା କି let G has a proper subgroup. ଆମେ ଲାଷ୍ଟ କ୍ଲାସ୍ରେ ଲେଖିଥିଲେ ନୋ ପ୍ରପର୍ ସବ୍ ଗ୍ରୁପ୍ ଲେଖିଥିଲେ, ଆଣ୍ଡ ଏଠି ଲେଖିଲେ କ'ଣ? ତିନିଟା କେସେସ୍ ଆସିଲା, ଗୋଟେ ଆଇଡେଣ୍ଟିଟି, ଗୋଟେ no proper subgroup, and here in case 3 we will discuss a proper subgroup of H and order G is greater than 1. ତେଣୁ ଆମ ପାଖରେ ଏଠି ଗ୍ରୁପ୍ର ଗୋଟେ ପ୍ରପର୍ ସବ୍ ଗ୍ରୁପ୍ ଅଛି, ଯାହା ନାଁ ହେଉଛି ଏଚ୍, ଆଣ୍ଡ ଆମେ ତ ଜାଣିଛେ ଏଠି ଅର୍ଡ଼ର ଜି ଯେଉଁ ହେବ ସିଏ ମଷ୍ଟ ଗ୍ରେଟର ଦେନ୍ ୱାନ୍ ହେବ। ତେଣୁ in that cases we can say that କି ଯେତେ ପ୍ରପର୍ ସବ୍ ଗ୍ରୁପ୍ ହେଉଛି and order must be greater than 1 ହେଉଛି, ଦେନ୍ ଏଠି ଆମେ ଜିକୁ ଆବେଲିଆନ୍ ଗ୍ରୁପ୍ ମଧ୍ୟ ଏଠି କହିପାରିବା। ଓକେ, ସୋ ଆବେଲିଆନ୍ କେତେବେଳେ ହେବ ନା ଯେତେବେଳେ ତାର ସବ୍ ଗ୍ରୁପ୍ଟା ଏଠି ନର୍ମାଲ୍ ହେବ ଗ୍ରୁପ୍ ସହିତ। That means by Lagrange's theorem ଏଠି ଆମେ ୟାକୁ କହିପାରିବା କି G by H is abelian, so H is a proper subgroup of G. That is, ଏଠି ଆମେ ୟାକୁ ଲେଖିପାରିବା କେତେ ନା order of H is a subgroup of order of G. ବୁଝିହେଲା? ତ ଏଠି ଗ୍ରୁପ୍ ରହିଲା ଆମ ପାଖରେ, ଇଏ ରହିଲା ଜି ଆଣ୍ଡ ତା ଭିତରେ ଏଠି ରହିଲା କିଏ? ଏଚ୍ ରହିଲା। ତାମାନେ order of G is a subgroup of order of H. ଆକୁ ଆମେ ଏଇଭଳି ଭାବେ ଲେଖିପାରିବା, because H is a subgroup of G, so their order must be subgroup of each other. Okay, so ଏଠି ଆମେ ଲେଖିପାରିବା order of H is a subgroup of order of G. So ଏଠି ଦେଖନ୍ତୁ, ଦୁଇଟା କେସେସ୍ ଆମେ କରିବା। ଆମେ ଜାଣିଛେ କ'ଣ ନା ଫାର୍ଷ୍ଟ କେସେସ୍ରେ ଆମେ ଜାଣିଛେ କି ଯେଉଁ ଗ୍ରୁପ୍ ଅଛି ଜି, ତାର ଅର୍ଡ଼ରକୁ କିଏ ଡିଭାଇଡ଼ କରୁଛି? ଅର୍ଡ଼ର ଅଫ୍ ଜିକୁ ଏଠି ପ୍ରାଇମ୍ ଡିଭାଇଡ଼ କରୁଛି। ତେଣୁ ତା ଭିତରେ କେତେ ଅଛି? ତା ଭିତରେ ଅଛି ଏଚ୍ ଅଛି। କାହା ଭିତରେ? ଜି ଭିତରେ ଏଚ୍ ଅଛି, ଅର୍ଡ଼ର ଅଫ୍ ଏଚ୍। ତାହେଲେ ଯଦି ପି ଅର୍ଡ଼ର ଅଫ୍ ଜିକୁ ଡିଭାଇଡ଼ କରୁଛି, କ'ଣ ପି ଅର୍ଡ଼ର ଅଫ୍ ଏଚ୍କୁ ଡିଭାଇଡ଼ କରିବ? ଇଏ ଦୁଇଟା ପ୍ରଶ୍ନ ଏଠି ଆସୁଛି। ଦୁଇଟା ପ୍ରଶ୍ନ ଏଠି ଆସୁଛି କ'ଣ ନା ଯଦି ପି, ଆମେ ତ ଜାଣିଲେ ଉପର କେସେସ୍ରୁ ଆମେ ଜାଣିଲେ, ଏଠି ଡିସ୍କସନ୍ କଲେ କି ପି ଏଠି ଅର୍ଡ଼ର ଜିକୁ ଡିଭାଇଡ଼ କରୁଛି। ସୋ ଏଠି ପି ତାର ଯେଉଁ ସବଗ୍ରୁପ୍ ଅଛି, ଜିର ସବଗ୍ରୁପ୍ ଯେଉଁ ଏଚ୍ ଅଛି, ତାକୁ ତାର ଅର୍ଡ଼ରକୁ ଏଠି ପି ଡିଭାଇଡ଼ କରିବ କି? ଦୁଇଟା ପ୍ରଶ୍ନ ଆସିବ, ଦୁଇଟା ପ୍ରଶ୍ନ। ହଁ ଡିଭାଇଡ଼ କରିବ, ନା ଡିଭାଇଡ଼ କରିବ ନାହିଁ। ଯଦି ଡିଭାଇଡ଼ କରୁଛି, ତାହେଲେ କ'ଣ ଏଠି ହେବ? Let P divides order of H, then by induction we can say that B is any element of H. ତାମାନେ ଆମେ ଏଠି ଭାବି ଏଇଟା କନସିଡର କରିବା କି G ହେଉଛି ଏଠି ଗୋଟେ ଗ୍ରୁପ୍, ତା ଭିତରେ ଅଛି H, ଆଉ H ଏଠି ଏଲିମେଣ୍ଟ, କିଛି ବି ଏଲିମେଣ୍ଟ B କୁ ଏଠି କ୍ୟାରି କରୁଛି। ସୋ ଏ ଏଚ୍ ଜି ଭିତରେ ଏଠି କେତେ ଆମେ ଏ କନସିଡର କରିଥିଲେ। ତାମାନେ ହେଉଛି ଏଇଆ କି such that B must be non identity. ଇଏ ତ ଆଇଡେଣ୍ଟିଟି ହେବ ହିଁ ନାହିଁ, କାରଣ ଇଏ ଆଇଡେଣ୍ଟିଟି ହେଇଗଲେ ପୁଣି ଜିର ରୁଲ୍କୁ ଫଲୋ କରିବନି, ଜିର ରୁଲ୍କୁ ବ୍ରେକ୍ କରିଦେବ, କାରଣ ଜିର ରୁଲ୍ ଭିତରେ କହିଛି କି ଜି ଭିତରେ କିଛି ଆଇଡେଣ୍ଟିଟି ଏଲିମେଣ୍ଟ ଏକ୍ଜିଷ୍ଟ କରୁନି। ତାମାନେ ତା ଭିତରେ ଯେଉଁ ସବଗ୍ରୁପ୍ ହେବ, ସିଏ ବି ନିଶ୍ଚିନ୍ତ ଏଠି ନନ୍ ଆଇଡେଣ୍ଟିଟି ହେଇଥିବା ଦରକାର, ନହେଲେ ତ ଇଏ ସବଗ୍ରୁପ୍ର ରୁଲ୍କୁ ହିଁ ଟୋଟାଲ୍ ଭାଓଲେଟ୍ କରିବ। ବୁଝିହେଲା କି? ତେଣୁ ଏଠି ଆମେ ୟାକୁ ଲେଖିପାରିବା କି ଯଦି ବି ଏଠି ନନ୍ ଆଇଡେଣ୍ଟିଟି ହେଉଛି, ତାହେଲେ B to the power P must be equal to E, ଯେଉଁଟାକି ଆମେ ଗ୍ରୁପ୍ ହିସାବରେ କହିଥିଲେ A to the power P is equal to E ଆମେ ଏଠି କହିଥିଲେ। ତ ସେଇ ଆକର୍ଡ଼ିଂଲି ଯଦି ଇଏ ବି ଯଦି ଏଚ୍ ଭିତରେ ରହୁଛି, ଏଚ୍ ଭିତରେ ରହୁଛି, ଆଉ ଯେଉଁ ଏଚ୍ କି ଜି ଭିତରେ ରହୁଛି, ତାମାନେ ଏଠି ଆମେ କ୍ଲିଅରଲି ଏଠି ଆକୁ କହିପାରିବା କି B to the power P is equals to E, as B belongs to H, that is B belongs to G, ଯେଉଁଟାକି ମୁଁ ଆପଣଙ୍କୁ ବର୍ତ୍ତମାନ ବୁଝେଇଲି। ତାମାନେ ହେଉଛି ଏଇଆ କି H is a subgroup of G. ଦେଖନ୍ତୁ, ଏଚ୍ଟା ଏଠି କାହାର ସବଗ୍ରୁପ୍? ଜିର subgroup. Thus B belongs to G such that B is non-identity and B to the power P is equals to E. ଇଏ ଜିନିଷ ଆମେ ଏଠି ପ୍ରୁଭ୍ କଲେ।
ଆଣ୍ଡ ସେକେଣ୍ଡ କେସେସ୍ କ'ଣ କହୁଛି କି ଯଦି ପିଟା ଏଠି ଅର୍ଡ଼ର ଅଫ୍ ଜିକୁ ଡିଭାଇଡ଼ କରୁନାହିଁ, ପିଟା ଏଠି ଅର୍ଡ଼ର ଅଫ୍ ଜିକୁ ଡିଭାଇଡ଼ କରୁଛି କିନ୍ତୁ ପିଟା ଅର୍ଡ଼ର ଅଫ୍ ଏଚ୍କୁ ଡିଭାଇଡ଼ କରୁନାହିଁ। ଯଦି ଡିଭାଇଡ଼ କରୁନି, then H is a proper subgroup of G. That means ଏଠି order of H must be greater than 1 and order of H is a subgroup of order of G, correct? Now order of G by H must be a subgroup of order of G. That means ୟାକୁ ଆମେ ଏଇଭଳି ଭାବେ ଲେଖିପାରିବା, order of G by H into order of H is equal to order of G. ଠିକ୍ ଅଛି? ସୋ ଏଠି ଦେଖନ୍ତୁ, ଦୁଇଟା କେସେସ୍ ଏଠି ଆସିଲା କ'ଣ ନା P is not a divisor of order of H and P is the divisor of order of G. P ଏଠି G କୁ ଡିଭାଇଡ଼ କରୁଛି କିନ୍ତୁ H କୁ ଡିଭାଇଡ଼ କରୁନାହିଁ। ଯଦି କରୁନି, ଦେନ୍ ଏଠି ଆମେ ଏଇଭଳି ଭାବେ ଲେଖିପାରିବା କି P divides order of G by H. H କୁ ଡିଭାଇଡ଼ କରୁନି କିନ୍ତୁ G କୁ ଡିଭାଇଡ଼ କରୁଛି, ସୋ that କି ଇଏ ଡିଭାଇଡ଼ କରିବ order of G by H କୁ। ସୋ ଫାଇନାଲି ଆମେ ଏଠୁ କନସିଡର କରିକି ଏଠି ଲେଖିପାରିବା କି ଅର୍ଡ଼ର ଅଫ୍ ଏଚ୍ ଆମେ ଜାଣିଛେ କ'ଣ? ଜିର ସବ୍ ଗ୍ରୁପ୍, ଅର୍ଡ଼ର ଅଫ୍ ଜିର ସବ୍ ଗ୍ରୁପ୍। ଆଣ୍ଡ ଏଠି ଅର୍ଡ଼ର ଅଫ୍ ଏଚ୍କୁ ଡିଭାଇଡ଼ କରୁନି, ଆମେ କେସ୍ ନମ୍ବର ଏଠି 3ରେ ଦେଖିଲେ। କିନ୍ତୁ ଏଠି ପି କ'ଣ କରୁଛି ନା ଅର୍ଡ଼ର ଅଫ୍ ଜିକୁ ଏଠି ଡିଭାଇଡ଼ କରୁଛି। ତେଣୁ ଏ କେସେସ୍ରେ ଆମେ ଏଠି ୟାକୁ ଲେଖିପାରିବା କି ଯେଉଁ ଜି ବାଇ ଏଚ୍ ହେବ, ସିଏ ଏଠି ଅର୍ଡ଼ର ଅଫ୍ ଜିକୁ ଏଠି ଡିଭାଇଡ଼ କରିବ। That means P divides, ଦେଖନ୍ତୁ, ଅର୍ଡ଼ର ଅଫ୍ ଜିକୁ ଡିଭାଇଡ଼ କରୁଛି କିଏ? ପି। ଆଣ୍ଡ ଇଏ order of G by H କାହା ଭିତରେ ରହୁଛି? ଏଠି ଆମେ ପ୍ରୁଭ୍ କଲେ କି ଅର୍ଡ଼ର ଅଫ୍ ଜି ଭିତରେ ରହୁଛି। ତେଣୁ ପି ଯଦି ଏଠି ଅର୍ଡ଼ର ଅଫ୍ ଜିକୁ ଡିଭାଇଡ଼ କରୁଛି, then P must divide order of G by H. ବୁଝିହେଲା? Hence by our induction hypothesis, there exists an element କାହା ଭିତରେ ନା G by H ଭିତରେ। G by H ଭିତରେ ବି ଆମେ କିଛି ଗୋଟେ ଏଲିମେଣ୍ଟ ନେଲେ ଯିଏ ହେଉଛି HC, such that HC is not an identity. କାରଣ ଆମର ଗ୍ରୁପ୍ ଭିତରେ କିଏ ରହୁଛି? G by H ରହୁଛି, ଯେଉଁଟାକି ଆମେ ବର୍ତ୍ତମାନ କ'ଣ କହିଲେ କି G by H is a subgroup of G. And H ଯେତେବେଳେ ଜିର ସବ୍ ଗ୍ରୁପ୍ ହେଉଥିଲା, ସେତେବେଳେ ଆମେ ଦୁଇଟା କେସେସ୍ କରୁଥିଲେ, ଗୋଟେ ଡିଭାଇଡ଼ କରିବ, ଗୋଟେ ଡିଭାଇଡ଼ କରିବନି। ଆଣ୍ଡ ଡିଭାଇଡ଼ ଯେତେବେଳେ କରିବ ଆମେ ପ୍ରୁଭ୍ କରିଦେଲେ। ଡିଭାଇଡ଼ ଯେତେବେଳେ କରିବନି, ତ ସେତେବେଳେ ଆମ ପାଖରେ ଜି ବାଇ ଏଚ୍ ଗୋଟେ ଆସିଲା। ବୁଝିଗଲା? ତେଣୁ ଜି ବାଇ ଏଚ୍ ଭିତରେ ଏଠି ମୁଁ ରଖିଲି HC, which is a non identity, and HC to the power p is equals to E. So order of HC is equals to P. ତ ଆମେ ଏଠି ଫାଇନାଲି ଯେଉଁ କେସେସ୍ ଗୁଡ଼ାକ ନେଲେ, ଏଠି ଆମେ କନସିଡର କଲେ କି ଏଇଆ କି ଆମର ଏଠି ଯେଉଁ ପ୍ରାଇମ୍ ଅଛି, ସିଏ ଏଠି ଜିକୁ ଡିଭାଇଡ଼ କରିବ। ସୋ that କି ଆମେ ଏଠି ତିନିଟା କେସେସ୍ରେ ଏଠି ୟାକୁ ପ୍ରୁଭ୍ କରିଲେ। ଗୋଟେ କେସେସ୍ରେ ଆମେ ନେଲେ ଆଇଡେଣ୍ଟିଟି, ଆଇଡେଣ୍ଟିଟି 1 ଯଦି ହେବ ତାହେଲେ we have nothing to prove, ଆମ ପାଖରେ କିଛି ପ୍ରୁଭ୍ କରିବାର ନାହିଁ। ଆଣ୍ଡ କେସ୍ 2ରେ ନେଲେ ନୋ ପ୍ରପର୍ ସବ୍ ଗ୍ରୁପ୍, ତ ଆମେ ଡାଇରେକ୍ଟଲି ଏଠି ଲେଖିପାରିବା କି ପି ଆଉ ଓ ଜି ପ୍ରାଇମ୍ ହେବେ, so A to the power P is equals to E. And case 3ରେ ଏଠି ନେଲେ କି no proper sub group, that means କି ତା ଭିତରେ କିଛି ଗୋଟେ ଏଚ୍ ସବ୍ ଗ୍ରୁପ୍ ରହିଥିବ, ଯିଏକି ତାର ଯଦି ନର୍ମାଲ୍ ହେଉଛି ତାହେଲେ ଏଠି ଆମେ ତାକୁ ଆବିଲିଆନ୍ କହିପାରିବା, and order of H is a sub group of G. ଯେଉଁଠିକି ଏଗେନ୍ ଆମେ ଏଠି ଦୁଇଟା କେସେସ୍ ଏଠି କନସିଡର କଲେ କି ଯଦି ଏଚ୍ଟା ଜିର ସବ୍ ଗ୍ରୁପ୍ ହେଉଛି, ତାହେଲେ ପ୍ରାଇମ୍ ନମ୍ବର ନିଶ୍ଚିନ୍ତ ଏଚ୍କୁ ଡିଭାଇଡ଼ କରିପାରେ ଆଣ୍ଡ ନ କରି ବି ପାରେ। ତ ଦୁଇଟା କେସେସ୍କୁ ନେଇକି ଆମେ ଏଠି କନସିଡର କଲେ, ବୁଝିହେଲା? ତ ଯଦି ନ କରିପାରେ ତାହେଲେ ତା ଭିତରେ ଗୋଟେ ଜି ବାଇ ଏଚ୍ ରହିବ, ନିହାତି ତାକୁ ପି ଡିଭାଇଡ଼ କରିବ। ତାକୁ ଆମେ ବର୍ତ୍ତମାନ ଏଠି ଶୋ କରିଲେ, ଠିକ୍ ଅଛି? That means G by H ଯଦି ଏଠିକୁ ପି ଡିଭାଇଡ଼ କରୁଛି, ତାହେଲେ ଜି ବାଇ ଏଚ୍ ଭିତରେ ଆମେ କିଛି ବି ଗୋଟେ କନସିଡର କରିବା। ଆମେ କ'ଣ ଏ କନସିଡର କରିଛେ କାହା ଭିତରେ? ଜି ଭିତରେ। ବି କନସିଡର କାହା ଭିତରେ କଲେ? ଏଚ୍ ଭିତରେ। ତେଣୁ ଏଠି ଯେଉଁ ଜି ବାଇ ଏଚ୍ ଅଛି, ତା ଭିତରେ ଏଠି କନସିଡର କେତେ କରିବା ନା ଏଚ୍ ସି ବୋଲିକି ଏଠି କିଛି ଗୋଟେ କନସିଡର କରିଲେ, ବୁଝିଗଲା? ସୋ କନସିଡର କଲା ପରେ ଦେନ୍ ଆମେ ୟାକୁ ଏଠି ପ୍ରୁଭ୍ କରିଦେଲେ। ତ ଇଏ ସବୁ କେସେସ୍ରୁ ଏଠି ଲେଖିଦେବେ ଆପଣ, from the above three cases we can say that କି ଯାହା ବି ଆପଣଙ୍କର ଷ୍ଟେଟମେଣ୍ଟ ଏଠି ଦେଇଥିଲା, କେତେ ଦେଇଥିଲା ଚାଲନ୍ତୁ ଟିକେ ଚେକ୍ କରିଦେବା। ଇଏ from the above three cases A to the power P is equals to E, so that order of A is equals to ଠିକ୍ ଅଛି, ଏତିକି ଆପଣ ଲେଖିଦେବେ and this completes your proof. Thank you so much. ଯଦି ଭଲ ଲାଗିଥାଏ ଲେକ୍ଚର, ବୁଝିପାରିଥିବେ, ତାହେଲେ ନିଶ୍ଚିତ ଲାଇକ୍ କରିବେ ଆଣ୍ଡ ଆପଣମାନଙ୍କର ଫିଡ଼ବ୍ୟାକ୍ ମଧ୍ୟ ଦେଇପାରିବେ। Thank you.